ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବରଗଡ଼ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉ, ଧରାପଡ଼ିଲା 22 କ୍ୟୁଣ୍ଟାଲ ମହୁଲ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଅବକାରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସୋହେଲା ଅବକାରୀ ବିଭାଗ ପକ୍ଷରୁ ଏକ ଚଢ଼ାଉ କାର୍ଯ୍ୟକ୍ରମ ବିଜେପୁର ଥାନା ଅନ୍ତର୍ଗତ ଟେଙ୍ଗେରା ଗ୍ରାମର ବୀରକିଶୋର ସାହୁଙ୍କ ଘରୁ 22 କ୍ୟୁଣ୍ଟାଲ ମହୁଲ ଜବତ କରିଛନ୍ତି। ବର୍ତ୍ତମାନ ମହୁଲର ଋତୁ ନ ହୋଇଥିବାରୁ ଏତେ ମାତ୍ରାରେ ମହୁଲ କେଉଁ ଉଦ୍ଦେଶ୍ୟରେ ମହଜୁଦ ରଖିଥିଲେ ତାହା ଅସ୍ପଷ୍ଟ ଅଛି। ସାଧାରଣତଃ ବେଆଇନ ମଦ ରନ୍ଧାଯାଉଥିବା ତଥା ମଦ ବିକ୍ରି କରିବାକୁ ରୋକିବାରେ ଅବକାରୀ ବିଭାଗର ଅସଫଳତାକୁ ଅସ୍ୱୀକାର କରିହେବନି। କରୋନା ମହାମାରୀ ସମୟରେ ଅସାଧୁ ତଥା ଲାଭଖୋର ବ୍ୟବସାୟୀମାନେ ଏଭଳି ବେଆଇନ ମଦ ବେପାରରେ ବ୍ୟାପକ ଭାବରେ ବୃଦ୍ଧି ପାଇଥିଲା। ଏଣୁ ବିଭାଗୀୟ ଅଧିକାରୀ ଏ ଦିଗରେ ଗୁରୁତ୍ୱ ସହ ଚିନ୍ତା କରିବା ଓ ପଦକ୍ଷେପ ନେବା ଉଚିତ ବୋଲି ଚର୍ଚ୍ଚା ଜୋର ଧରିଛି। ଅଭିଯୁକ୍ତ ବୀରକିଶୋର ସାହୁଙ୍କୁ ଗିରଫ କରି ସୋହେଲା କୋର୍ଟ ଚାଲାଣ କରାଯାଇଛି। Bureau report, Koshal TV.